କୁନ୍ଦୁଲି ପୀଡ଼ିତାକୁ ନେଇ ଆଜି କଂଗ୍ରେସ ବିଜେପି ପକ୍ଷରୁ 12 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରା ଦେଇଛି ଏବଂ ଆମେ ଅଛୁ ପୁରୀରେ ଏବଂ କିଭଳି ଭାବରେ ପୁରୀରେ ବନ୍ଦ ଡାକରା ଦିଆଯାଇଛି। ମୋ ସହିତ ଅଛନ୍ତି କଂଗ୍ରେସର ବରିଷ୍ଠ ନେତା ଏବଂ ଅଛନ୍ତି ଏବଂ ଯାହା କହିପାରିବା ଯେଉଁ ସୁଚରିତା ମହାନ୍ତି ଅଛନ୍ତି, ବରିଷ୍ଠ ନେତ୍ରୀ ଅଛନ୍ତି କଂଗ୍ରେସର, ଆମେ ବିଶେଷ ଭାବେ ଆଲୋଚନା କରିବା। ମ୍ୟାଡ଼ାମ୍, କିଭଳି ଭାବରେ ରହିଛି ଯେହେତୁ କୁନ୍ଦୁଲି ପୀଡ଼ିତାକୁ ନେଇ ଆପଣମାନେ ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍ତି, ପୁରୀ ମଧ୍ୟ ଏକ ପ୍ରକାର ଠପ୍ ହେଇଯାଇଛି, ସେପଟେ ରେଳ ରୋକ କରାଯାଇଛି, ଏପଟେ ବସ୍ ରୋକ ମଧ୍ୟ କରାଯାଇଛି, ଏବଂ କିଭଳି ରହିଛି ଏବଂ କ'ଣ ରହିବ ଆପଣଙ୍କର ଆଭିମୁଖ୍ୟ କ'ଣ ରହିବ?
ନା ଦେଖନ୍ତୁ, ଏଇଟା ଗୋଟିଏ ଏଥିରେ ମୁଦ୍ଦା ଯେ ରାଜ୍ୟ ସରକାର ଅପରାଧୀମାନଙ୍କୁ ପ୍ୟାଟ୍ରୋନେଜ୍ ଦେଉଛନ୍ତି, ତାଙ୍କୁ ଗରିବ, ଟ୍ରାଇବାଲ, ଦଳିତ ଏମାନଙ୍କୁ କୌଣସି ନ୍ୟାୟ ମିଳୁନାହିଁ। ଏ ଯେଉଁ କୁନ୍ଦୁଳିର ଯେଉଁ ପୀଡ଼ିତ ଝିଅଟି, ସେ ଅପେକ୍ଷା କରିକିରି ରହିଲା, ତାକୁ କହିଲେ ଯେ ପ୍ରଥମେ ସେମାନେ ଡିନାଇ କଲେ ଯେ କିଛି ଦୁଷ୍କର୍ମ ହେଇନି ବୋଲି। ତାପରେ ସେମାନେ ବି ଇନଭେଷ୍ଟିଗେସନ୍ ଯେଉଁ କଲେ ତାର ରିପୋର୍ଟ ଆସିଲାନି, ଯେଉଁ ଜୁଡ଼ିସିଆଲ ଇନକ୍ୱାରି ଚାଲିଛି ତାର ବି ଏପର୍ଯ୍ୟନ୍ତ କୌଣସି ସମାଧାନ ଆସିନାହିଁ। ସେ ଝିଅଟି ବ୍ୟସ୍ତ ହେଇକରି ଆତ୍ମହତ୍ୟା କଲା। ମାନେ ଏଇଟା କ'ଣ ଗୋଟେ ନ୍ୟାୟ? ଏଇଟା କ'ଣ ଆମେ ଆଶା କରିଥିଲୁ?
କ'ଣ ଦାବି ରହିବ ମୁଖ୍ୟତଃ?
ଆମେ ଚାହୁଁଛୁ ନ୍ୟାୟ ଚାହୁଁଛୁ, ଏ ଘଟଣା ଯେମିତି ଓଡ଼ିଶାରେ ଆଉ ନ ଘଟୁ। ଏଇଟା ଖାଲି ଗୋଟିଏ ଘଟଣା ନୁହେଁ, ଏଇଟା ଘଟି ଚାଲିଛି। ଏଇଟା ଇତିଶ୍ରୀ କଥା ବି ସେୟା ହେଇଥିଲା, ବେବିନା କଥା ବି ହେଇଥିଲା। ଇତିଶ୍ରୀ ବି ଏତେ ଚିଠି ଲେଖି ଲେଖି ରହିଲେ, ତାଙ୍କୁ ସେ ବି ଚାଲିଗଲେ, କିନ୍ତୁ ତାଙ୍କୁ ନ୍ୟାୟ ମିଳିଲା ନାହିଁ।
କହିପାରିବା ମୋଟାମୋଟି ତାର ନାରୀ ପ୍ରତି ସମ୍ମାନ ନେଇ ରାଜ୍ୟ ସରକାରଙ୍କ ଏବଂ ଯାହା ବି ଯେଉଁ ଆଇନ କାନୁନ ଅଛି ତାକୁ ଅନ୍ଧ ଭାବରେ ରାଜ୍ୟ ସରକାର ପାଳୁଛନ୍ତି।
ହଁ, ନିଶ୍ଚୟ। ଏମିତି ତ ରାଜ୍ୟ ସରକାର କହିଛନ୍ତି ମାକୁ ସମ୍ମାନ, କିନ୍ତୁ ମାକୁ ସମ୍ମାନ କେଉଁଠି? ଆପଣ ଦେଖୁଛନ୍ତି ଗୋଟିଏ ମାନେ ଝିଅଟିଏ ରାସ୍ତାରେ ଚାଲି ସୁରକ୍ଷାରେ ସେଫଲି ଯାଇପାରିବ ନାହିଁ। ଆପଣ ଦେଖୁଛନ୍ତି ଆଜିକାଲି ଏମିତି ହେଇଗଲାଣି ଯେ ମାନେ ଘରୁ ବାପା ମା ମାନେ ଝିଅକୁ ବି ବାହାରକୁ ଯିବାକୁ ମନା କରୁଛନ୍ତି। ଆମେ କ'ଣ
ଭାବେ ଯାହା କୁହାଯାଏ ଯେଉଁ ରାଜ୍ୟ ସରକାରଙ୍କ ଅପାରଗତା ରହିଛି ଏବଂ କୁନ୍ଦୁଲି ପୀଡ଼ିତା କଥା କହିବା, ବେବିନା କଥା କହିବା, ଇତିଶ୍ରୀ କଥା କହିବା, ପୂର୍ବରୁ ମଧ୍ୟ ବହୁତ ଏଭଳି ଭାବରେ ଘଟଣା ଘଟିଯାଇଛି। ମୁଁ ରାଜ୍ୟ ସରକାର କାହିଁକି ଜଷ୍ଟିସ୍ ଦେଉନାହାନ୍ତି ନାରୀମାନଙ୍କୁ? ଯାହା ନାରୀମାନଙ୍କ କଥା କହୁଛନ୍ତି ଯେଉଁ ରାଜ୍ୟ ସରକାର, ଯେ ସେ ରାଜ୍ୟ ସରକାର ଆଜି ନାରୀମାନଙ୍କୁ ଜଷ୍ଟିସ୍ ଦେଉନାହାନ୍ତି। ଆଉ କିଭଳି ରହିବ ଆପଣଙ୍କ ଯେଉଁ ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି ଏବଂ କ'ଣ କ'ଣ ରହିଛି ଆଜି ରହିବ?
ଆପଣ ଦେଖନ୍ତୁ, ଗୋଟେ ଯେତେବେଳେ ଆଜିର ସମାଜରେ ନାରୀମାନଙ୍କ ପ୍ରତି କୁହାଯାଉଛି ଯଦି ଜଣେ ଅଶ୍ଳୀଳ ଚାହିଁବ କିମ୍ବା ଅଶ୍ଳୀଳ କଟାକ୍ଷ ଦେବ ତାହେଲେ ତାପରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। କିନ୍ତୁ ଗୋଟେ ନାବାଳିକା, ଓଡ଼ିଶାରେ ଏଭଳି ଏକ ପରିସ୍ଥିତି ସୃଷ୍ଟି ହେଇଛି ଯେହେତୁ ଗୋଟେ ନାବାଳିକା ଯିଏ ନ୍ୟାୟ ପାଇଁ 6 ମାସ ଲଢ଼ୁଛି ଏବଂ ସରକାର ଟାଲଟୁଲ ନୀତି କରୁଛନ୍ତି, ବାଧ୍ୟ ହୋଇ ସେ ଶେଷକୁ ଆତ୍ମହତ୍ୟା କରୁଛି। ୟାକୁ ଆତ୍ମହତ୍ୟା ନୁହେଁ, ଏହା ଏକ ଭୟଙ୍କର ହତ୍ୟା ଏବଂ ଏହା ସରକାରଙ୍କ ଦ୍ୱାରା ଆୟୋଜିତ ହତ୍ୟା। ସେଥିପାଇଁ ଏଥିରେ ସମ୍ପୂର୍ଣ୍ଣ ଭାବେ ମୁଖ୍ୟମନ୍ତ୍ରୀ ଦାୟୀ, କାରଣ ଏଠି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଛି। ଏଠି ଗୋଟେ ନାବାଳିକା ତାର ନ୍ୟାୟ ପାଇନି ଏବଂ ସମ୍ପୂର୍ଣ୍ଣ ଓଡ଼ିଶାରେ ଏଭଳି ଘଟଣା ପ୍ରଥମ। ଆଉ ଏ ଘଟଣାକୁ ଓଡ଼ିଶାବାସୀ ଗୋଟେ କଳା ଦିବସ ରୂପେ ପାଳନ କରୁଛନ୍ତି। ସେଥିପାଇଁ ଏଥିରେ ମୁଖ୍ୟମନ୍ତ୍ରୀ ଦାୟୀ ଏବଂ ମୁଖ୍ୟମନ୍ତ୍ରୀଙ୍କର ଇସ୍ତଫା ଆମେ ଦାବି କରୁଛୁ।
ନିଶ୍ଚିତ ଭାବେ ଯାହା କଂଗ୍ରେସ ଆଜି ମୁଖ୍ୟମନ୍ତ୍ରୀ ଇସ୍ତଫା ଦାବି କରୁଛି ଏବଂ କଳା ଦିବସ ଭାବରେ ଆଜି ପାଳୁଛି। ଏବଂ ଆଉ କ'ଣ ରହିବ, ଆମେ ଦେଖିଲୁ ଏକ ଯେଉଁ ଶ୍ରୀକ୍ଷେତ୍ରରେ ପର୍ଯ୍ୟଟନ କ୍ଷେତ୍ର ରହିଛି, ଇଣ୍ଟରନ୍ୟାସନାଲ ପର୍ଯ୍ୟଟନ କ୍ଷେତ୍ର ରହିଛି, ଆଜି ପର୍ଯ୍ୟଟକ ମଧ୍ୟ ଏକ ପ୍ରକାର ଯେଉଁ ଠପ୍ ହେଇଯାଇଛନ୍ତି ଏବଂ ଯାତାୟାତ ମଧ୍ୟ ସବୁ ପ୍ରକାର ଠପ୍ ହେଇଯାଇଛି କହିଲେ ଅତ୍ୟୁକ୍ତି ହେବନି। ଏବଂ କ'ଣ କ'ଣ ଆପଣଙ୍କର ଆଜି ଦିନର କାର୍ଯ୍ୟକ୍ରମ ରଖିବେ?
ଦେଖନ୍ତୁ, ପର୍ଯ୍ୟଟକ ସ୍ୱତଃପ୍ରବୃତ୍ତ ଭାବରେ ଏଇ ଜନ ଆନ୍ଦୋଳନକୁ ଆମର ସମର୍ଥନ କରିଛନ୍ତି। କୁନ୍ଦୁଲିରେ ଯେଉଁ ଗଣଧର୍ଷଣ ହେଲା, ଏଥିରେ ଆଦିବାସୀ ଯୁବକ ଏବଂ ମହିଳାମାନଙ୍କୁ କଲମ ଛାଡ଼ି ବନ୍ଧୁକ ଧରିବା ପାଇଁ ସରକାର ବାଧ୍ୟ କରିଛି ଏବଂ ଗୃହ ବିଭାଗ ଯାହା ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ ଅଛି, ଗୃହ ବିଭାଗ ଅଛି ସମ୍ପୂର୍ଣ୍ଣ ବିଫଳ ହେଇଛି। ଓଡ଼ିଶା ପୋଲିସ ପୁରା ବିଫଳ ହେଇଛି ଆଜି ଏବଂ ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ନୈତିକତା ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ଏପରି ଗଣଧର୍ଷଣ ସାରା ଓଡ଼ିଶାରେ ଯେତେ ମା ଭଉଣୀ ଅଛନ୍ତି ସମସ୍ତଙ୍କ ପାଇଁ ଏଇଟା ଗୋଟେ ଆହ୍ୱାନ, ସମସ୍ତଙ୍କ ପାଇଁ ଏଇଟା ଗୋଟେ ଖୋଲା ଚ୍ୟାଲେଞ୍ଜ ଯେ ପୋଲିସ, ଆମେ ପୋଲିସ ବି ତମକୁ ଗଣଧର୍ଷଣ କରିବୁ। ଏହା ନିହାତି ବରଦାସ୍ତ କରାଯିବନି ଆଗାମୀ ଦିନରେ।
ନିଶ୍ଚିତ ଭାବେ ଯାହା କଂଗ୍ରେସର ଯାହା ଆଭିମୁଖ୍ୟ ରହିଛି, ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ ଏବଂ କଳା ଦିବସ ପାଳନ କରାଯାଉଛି। ଏବଂ ଯାହା ଆମେ ଦେଖିଲେ ରେଳ ଷ୍ଟେସନରେ ରେଳ ରୋକ କରାଯାଇଛି, ବସ୍ ଷ୍ଟାଣ୍ଡ ପୁରା ଠପ୍ ହେଇଯାଇଛି। ଏବଂ କ'ଣ ରହିଛି, ମୋ ସହିତ ବରିଷ୍ଠ କଂଗ୍ରେସ ନେତା ଅଛନ୍ତି, କିଭଳି ଭାବରେ ରହିବ ଆଜିର ଦିନକୁ ଆପଣ କିଭଳି ଭାବରେ ପାଳିବେ?
ଦେଖନ୍ତୁ, କୁନ୍ଦୁଲି ପୀଡ଼ିତାକୁ ଯେଉଁ ପ୍ରକାର ଆମେ ଆତ୍ମହତ୍ୟା କରୁନୁ, ତାକୁ ହତ୍ୟା କରାଯାଇଛି। ଏ ସରକାରର ବିଫଳତା ସାରା ଓଡ଼ିଶାବାସୀ, ସାରା ଭାରତବର୍ଷରେ ନବୀନ ପଟ୍ଟନାୟକ ସରକାର ନିନ୍ଦିତ ହେଇଛି। ଜଣେ ଗଣ ଦୁଷ୍କର୍ମକାରୀ ପୀଡ଼ିତାକୁ ଏ ରକ୍ଷା କରିବାରେ ବିଫଳ ହେଇଛି। ବର୍ତ୍ତମାନ ସାରା ଓଡ଼ିଶାରେ ଆଜି ପ୍ରଦେଶ କଂଗ୍ରେସ କମିଟି ସଭାପତି ଯେଉଁ ଆହ୍ୱାନ ଦେଇଛନ୍ତି, ସେଥିପାଇଁ ସାରା ଓଡ଼ିଶାରେ ଆଜି ଜୀବନଯାତ୍ରାକୁ ଅଚଳ କରାଯିବ, ଠପ୍ କରାଯିବ ଏବଂ ପୀଡ଼ିତାକୁ ଉପଯୁକ୍ତ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ କଂଗ୍ରେସ ତାର ଆନ୍ଦୋଳନ ଜାରି ରଖିବ। ଏବଂ ଆମେ ଦାବି କରୁଛୁ।
ଏ ଘଟଣାରେ ନବୀନ ପଟ୍ଟନାୟକ ଇସ୍ତଫା ଦିଅନ୍ତୁ ଏବଂ ସିବିଆଇ ତଦନ୍ତ ଦାବି ଆମେ ବର୍ତ୍ତମାନ କରୁଛୁ ଏବଂ ଉପଯୁକ୍ତ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ, ପୀଡ଼ିତାର ଆତ୍ମାକୁ ଶାନ୍ତି ନ ମିଳିବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲି ରହିବ ଏବଂ ଏ ସରକାରକୁ ଗାଦିଚ୍ୟୁତ କରିବେ ଭଗବାନ ଏବଂ ଏ ସରକାର ଅଳ୍ପ ଦିନ ଭିତରେ ଯିବ। ନବୀନ ପଟ୍ଟନାୟକ ସରକାର ଯେଉଁ ସରକାରକୁ।
ନିଶ୍ଚିତ ଭାବେ ସମସ୍ତେ ସେ ଗୋଟେ ଦାବି ରହୁଛି ଯେ ନବୀନ ସରକାର କିଭଳି ଗାଦିଚ୍ୟୁତ ହେବ ଏବଂ କ'ଣ ରହିବ, ଯେଉଁ ଯାହା ଦେଖିଲେ ଆମେ ପୁରୀ ବସଷ୍ଟାଣ୍ଡ ମଧ୍ୟ ଠପ୍ କରିଛନ୍ତି ଏବଂ ରେଳରୋକ କରାଯାଇଛି ଏବଂ କ'ଣ ରହିବ, ଆଉ କ'ଣ ଦାବି ରହିବ?
ଆପଣ ଦେଖନ୍ତୁ, ଗଣତନ୍ତ୍ର ରାଷ୍ଟ୍ରରେ ସୁରକ୍ଷା, ନିରାପତ୍ତା, ପ୍ରଗତି ଏଗୁଡ଼ା ସବୁ ହେଉଛି ମୁଖ୍ୟ। ଏଠାରେ ଯେତେବେଳେ ବିପର୍ଯ୍ୟସ୍ତ ହୁଏ, ସେଟା ମୁଖ୍ୟମନ୍ତ୍ରୀଙ୍କୁ ଦାୟୀ କରାଯାଏ ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ଏଥିପାଇଁ ଦାୟୀ ବୋଲି କରାଯାଏ। ଗୃହ ବିଭାଗ ପ୍ରଧାନମନ୍ତ୍ରୀଙ୍କ ଅଧୀନରେ, କେନ୍ଦ୍ରରେ ଗୃହ ବିଭାଗ ବିଜେପିରେ, ଏଠି ବିଜେଡ଼ିରେ ଗୃହ ବିଭାଗ ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ। ଏମାନଙ୍କର କାର୍ଯ୍ୟକଳାପ କ'ଣ? ଏମାନେ ପ୍ରରୋଚନା ଦେଉଛନ୍ତି ଏଭଳି କାର୍ଯ୍ୟକ୍ରମ ପାଇଁ। ବିଶୃଙ୍ଖଳିତ ହୋଇଯାଇଛି ସମ୍ପୂର୍ଣ୍ଣ ରାଜ୍ୟ ଆଜି। ଏଥିପାଇଁ ଗୋଟେ ନିହାତି ପ୍ରକାରେ ମୁଖ୍ୟମନ୍ତ୍ରୀ ତାଙ୍କର ନୈତିକତା ଦୃଷ୍ଟିରୁ ଇସ୍ତଫା ଦେବା ଦରକାର।
ନିଶ୍ଚିତ ଭାବେ ସେଇ ଗୋଟେ ଦାବି ରହୁଛି, ମୁଖ୍ୟମନ୍ତ୍ରୀ ନୈତିକ ଦୃଷ୍ଟିରୁ ଇସ୍ତଫା ଦେବା ଦାବି କରାଯାଉଛି। ଏବଂ ଆମେ ଦେଖିଲେ ପୁରୀ ଏକ ପ୍ରକାର ଠପ୍ ହେଇଯାଇଛି, ରେଳରୋକ କହିପାରିବା, ବସଷ୍ଟାଣ୍ଡ କହିପାରିବା ଏବଂ ଯାତାୟାତ ଏକ ପ୍ରକାର ଠପ୍ ହେଇଯାଇଛି।